ମୁଁ ବର୍ତ୍ତମାନ ଅଛି ଅମ୍ବାଭୋନା ବ୍ଲକର ଉତ୍ତମ ବଜାର ପାଖରେ। ଆପଣମାନେ ଦେଖିପାରୁଥିବେ ଉତ୍ତମ ବଜାରର ଦୃଶ୍ୟ। ଆଜି ହେଉଛି ଗୁରୁବାର। ଆସନ୍ତୁ, ଉତ୍ତମ ମାର୍କେଟରେ ପନିପରିବାର ଦରଦାମ କେତେ ଅଛି ଲୋକଙ୍କୁ ପଚାରି ବୁଝିବା। ଆଲୁ କେଜି କେତେ ଲେଖା ଆଜ୍ଞା? ଆଲୁ କେଜି? ପତାଲ କେଜି କେତେ ଆଜ୍ଞା? ପତାଲ କେତେ?
30, 2 କିଲୋ ନେଲେ 50।
କେନ୍ ଗାଁର ଆଜ୍ଞା? କେନ୍ ଗାଁର?
ଆଜ୍ଞା।
ବାଇଗଣ କିଲୋ କେତେ ଲେଖା ଟଙ୍କା ଚାଲିଛି?
20 ଟଙ୍କା ଚାଲୁଛି।
20 ଟଙ୍କା।
ହଁ।
କେନ୍ ଗାଁର ଆଜ୍ଞା? କେନ୍ ଗାଁ?
ବଡ଼ଜାମପାଲି।
ବଡ଼ଜାମପାଲି।
ହଁ।
ଜହ୍ନି କେଜି କେତେ ଟଙ୍କା ଚାଲିଛି?
20।
20 ଟଙ୍କା।
ହଁ।
ଆଉ କୁନ୍ଦୁରୁ?
କୁନ୍ଦୁରୁ 10।
କୁନ୍ଦୁରୁ 10।
ହଁ।
ଝୁଲେର କିଲୋ କେତେ ଟଙ୍କା ଚାଲିଛି? ଝୁଲେର କିଲୋ?
40 ଟଙ୍କା।
40 ଟଙ୍କା। ଆଉ ବାଇଗଣ?
ବାଇଗଣ 20 ଟଙ୍କା।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ସାଧୁରାମ ଭୁଏ।
କେନ୍ ଗାଁ?
ଚଣ୍ଡୀପାଲି।
ଆଚ୍ଛା, ମାଖନ କେଜି କେତେ ଚାଲିଛି?
20।
20 ଟଙ୍କା।
ହଁ।
ଆଉ ଧନିଆ?
ଧନିଆ କେଜି 120।
କୁନ୍ଦୁରୁ?
କୁନ୍ଦୁରୁ 15, 20।
ଆଉ ଅଦା ଜି, ଅଦା?
ଅଦା ପାଇକେ 10।
ରଡ଼। କରଲା କେଜି କେତେ ଟଙ୍କା? କରଲା କେତେ ଚଲୁଛି କେଜି?
କେଜି 20।
ବାଇଗଣ?
ବାଇଗଣ 20।
କେନ୍ ଗାଁନୁ ଆଇଛ ଆଜ୍ଞା? କେନ୍ ଗାଁନୁ ଆଇଛ?
ତିଲେମାଲନୁ ଆଇଛୁ ଆମେ।
ତମର ନାଁ କାଣା?
ଧର୍ମା ଭୁଏ।
ଧର୍ମା ଭୁଏ।
ହଁ।
କରଲା କେଜି କେତେ ଚାଲିଛେ?
କରଲା 20 ଲେଖା ବିକୁଛୁଁ, ବାଇଗଣ 20 ଲେଖା ବିକୁଛୁଁ କିଲୋ କରୁଛୁ।
କେନ୍ ଗାଁନୁ ଆସିଛ? ଲଖନପୁର। କୁନ୍ଦୁରୁ କିଲୋ କେତେ?
20 ଟଙ୍କା।
20 ଟଙ୍କା।
ଆଲୁ କେଜି 20 ଟଙ୍କା।